ନାଇଁ, ଘାସିରାମ ମାଝୀ ସେ ମାଟିର ପୁଅ, ଆଦିବାସୀର ସିଏ ଜଣେ ମସିହା। ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ନେତା ହିସାବରେ ଗ୍ରହଣ କରିଛନ୍ତି ଏବଂ ବାରମ୍ବାର ସେ ଲଢ଼ୁଛନ୍ତି ଏବଂ ଭଲ ଭୋଟ ପାଉଛନ୍ତି। ଦୁର୍ଭାଗ୍ୟକ୍ରମେ ଯଦି ହାରିଯାଉଛନ୍ତି, ସେଥିରେ ଲୋକଙ୍କର ଯେଉଁ ଅଫସୋସ ଅଛି, ଏ ଅଫସୋସକୁ ଏ ଉପନିର୍ବାଚନରେ ଲୋକ ମେଣ୍ଟାଇବା ପାଇଁ ବସିଛନ୍ତି। ଗତଥର ସେ 51,000 ପାଖାପାଖି ଭୋଟ ପାଇଛନ୍ତି। ଅବଶିଷ୍ଟ ଯେଉଁ ଭୋଟର ଆବଶ୍ୟକତା ଅଛି, ଲୋକ ମନସ୍ଥ କରିସାରିଛନ୍ତି। ଏଥର ଘାସିରାମ ମାଝୀକୁ, କଂଗ୍ରେସ ପ୍ରାର୍ଥୀଙ୍କୁ, ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀଙ୍କୁ, ସୋନିଆ ଗାନ୍ଧୀଙ୍କର ପ୍ରାର୍ଥୀକୁ, ମଲ୍ଲିକାର୍ଜୁନ ଯାହାକୁ, ଖାଡ଼ଗେଜୀ ଯାହାକୁ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ହିଁ ବିଜୟୀ କରିବେ। ଘାସିରାମ ମାଝୀ ବିଜୟୀ ହେବେ ଏବଂ ସେ ନିଶ୍ଚିତ ଭାବରେ ଏଥର ବିଧାୟକ ହେଇକି ଉପନିର୍ବାଚନରେ ସେ ଆସିବେ, ଏ ପରିସ୍ଥିତି ଅଛି। କାରଣ ବିଜେଡ଼ି
ସାର୍, କଂଗ୍ରେସ ଟଙ୍କା ବାଣ୍ଟୁଛି ବୋଲି ଯୋଉ ଅଭିଯୋଗ ଆସୁଥିଲା।
କଂଗ୍ରେସ କେବେ ଟଙ୍କା ବାଣ୍ଟେ ନାହିଁ। କଂଗ୍ରେସ ବାଣ୍ଟେ ନାହିଁ ବୋଲି ତ ଆମେ ପଛରେ ରହିଯାଇଛୁ। ଆମେ ଯେଉଁ ହାରିଛୁ, ଆଜି ପର୍ଯ୍ୟନ୍ତ ଯେଉଁ 5 ଥର ଆମେ ହାରିଛୁ, ସେ ହାରିବାର ଏକମାତ୍ର କଥା ହେଉଛି ଆମେ ତାଙ୍କ ସହିତ ଅର୍ଥରେ ସମାନ ହେଇପାରୁନୁ। ସରକାରୀ ବ୍ୟବସ୍ଥା, ସରକାରୀ ପଇସା, ସରକାରୀ କଳ ଏବଂ ଅର୍ଥ, ଏ ଦୁଇଟି ବଳରେ ସେମାନେ କ୍ଷମତାକୁ ଆସିବା ପାଇଁ ସେମାନେ ପ୍ରୟାସ କରିଛନ୍ତି ଏବଂ ସଫଳ ହେଇଛନ୍ତି।
କଂଗ୍ରେସର କ'ଣ ଷ୍ଟ୍ରାଟେଜି?
କଂଗ୍ରେସର ଷ୍ଟ୍ରାଟେଜି ହେଉଛି, ଏମାନେ ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ଅଛି, ବିଜୁ ଜନତା ଦଳ କିଛି କଲା ନାହିଁ, ସେଇଥିପାଇଁ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଘୋଷିତ ପ୍ରାର୍ଥୀ ବିଜୁ ଜନତା ଦଳର, ସେ ଯାଇକି ବିଜେପିର ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀ ପାଇନି, ସିଏ ନେଇକି ପଡ଼ିଶା ଜିଲ୍ଲା ବରଗଡ଼ ଜିଲ୍ଲାରୁ ନେଇକି ଜଣକୁ ପ୍ରାର୍ଥୀ କରିଛନ୍ତି।
ଗାନ୍ଧୀ ମୁଣ୍ଡ ନିର୍ଣ୍ଣାୟକ ହବ।
ଇଏ ଯେଉଁ ଅବ୍ୟବସ୍ଥା ତାଙ୍କ ଭିତରେ ହେଇଛି, କଂଗ୍ରେସ ଡେ ୱାନ୍ ଆରମ୍ଭରୁ ତାର ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀ ହେଉଛନ୍ତି ଆମର ପ୍ରାର୍ଥୀ ଏବଂ ଘାସିରାମ ମାଝୀ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇ ଏଭଳି ଭାବରେ ହେଉଛି ଏବଂ ତାଙ୍କ ସହିତ ଛାଇ ଭଳି ପାଖେ ପାଖେ ରହିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସେ ପୂର୍ବତନ ସାଂସଦ ସେ ଜାଗାର। ଏବଂ ସେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ କଂଗ୍ରେସ ଦଳ ଜିତିବ, କାରଣ ପଇସାକୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ଲୋକ ବିଚାର କରିକି ଭୋଟ ଦେବେ। କାରଣ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବ, ତାହା ସମ୍ଭବ ହେଲା ନାହିଁ। ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ, କହିଥିଲା ସମସ୍ତଙ୍କୁ 24 ଘଣ୍ଟା ଭିତରେ ସରକାର ହେବାର, 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡର ଉପଭୋକ୍ତାମାନଙ୍କୁ ପଇସା ଫେରାଇଦେବ, ତାହା ବି ସମ୍ଭବ ହେଲା ନାହିଁ। କହିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ପୁରାପୁରି ସଜାଡ଼ି ଦେବ, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ରାଜ୍ୟରେ ନାହିଁ। ଏବଂ କହିଥିଲା ଭାରତୀୟ ଜନତା ପାର୍ଟି ସରକାର ଯେ ଆମେ ଶିକ୍ଷକ ସବୁ ସ୍କୁଲରେ ଯୋଗାଇ ଦେବୁ, ବର୍ତ୍ତମାନ ଶିକ୍ଷକ ବିହୀନ ସ୍କୁଲ ହେଇଯାଇଛି। ଡାକ୍ତର ସବୁ ଡାକ୍ତରଖାନାରେ ଯୋଗାଇ ଦେବୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଇ ନୂଆପଡ଼ାର କଥା ମୁଁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଂଗ୍ରେସ କରିଥିଲା, ତାକୁ ଏମାନେ ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ ହେଲା, ମେଡ଼ିକାଲ କଲେଜ କରିପାରିଲେ ନାହିଁ। ଏବଂ ଲୋକମାନଙ୍କୁ ଦାଦନ ଖଟିବା ପାଇଁ ଶିକ୍ଷିତ ବେକାର ଯୁବକ ଯେଉଁମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯାଇକି ରଡ଼୍ ଉଠାଉଛନ୍ତି ଅନ୍ୟ ରାଜ୍ୟରେ, ତାଙ୍କୁ କହିଥିଲା ଦାଦନ ଶ୍ରମିକ ଆଉ ଯିବେନି। 26 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଖଟୁଛନ୍ତି ଓଡ଼ିଆ ପିଲାଙ୍କୁ ଫେରାଇ ଆଣିବା ପାଇଁ। କେହି ଦାଦନ ଶ୍ରମିକ ଫେରୁନାହାନ୍ତି, ଯିଏ ଫେରୁଛି କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ସେମାନଙ୍କୁ ବିକଳାଙ୍ଗ ହେଇକି ସେଠୁ ଫେରୁଛନ୍ତି। ଏବଂ କହିଥିଲା ମହାନଦୀର ପାଣିର ସମସ୍ୟାର ସମାଧାନ ହେଇଯିବ, ବର୍ଷେ 6 ମାସ ହେଇଗଲା, ମହାନଦୀର ପାଣିର ସମସ୍ୟା ସମାଧାନ ହେଲା ନାହିଁ। ଟ୍ରିପୁଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଛତିଶଗଡ଼, ଓଡ଼ିଶା ଏବଂ ଦେଶର ଭାରତବର୍ଷର ତିନୋଟି ସରକାର ହେଉଛି ବିଜେପିର ସରକାର, ତା ମଧ୍ୟ ସମ୍ଭବପର ହେଲା ନାହିଁ। ତେଣୁ ଯାହା ସେ କହିଥିଲେ ଗୋଟିଏ କିଛି ପୂରଣ କରିବା ପାଇଁ ସକ୍ଷମ ହେଇନାହିଁ ଭାରତୀୟ ଜନତା ପାର୍ଟି ସରକାର ଥାଇକି। ସେମାନଙ୍କ ପାଖରେ କେବଳ ଅର୍ଥ ଅଛି, ଯାହା ଭାଇ କହୁଥିଲେ ଗାନ୍ଧୀ ମୁଣ୍ଡରେ ସେମାନେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି, ୟା ବ୍ୟତୀତ କିଛି ନାହିଁ। ବିଜେଡ଼ି ତା ଗୋଡ଼ ତଳୁ ମାଟି ଖସିଛି, 51 MP, ଗୋଟିଏ MLA, ଗୋଟିଏ MP କେହି ଜିତି ନାହାନ୍ତି। ତେଣୁ ଲୋକ ସେଇ ଦୃଷ୍ଟିରୁ ତାଙ୍କୁ ବିଚାର କରିଛନ୍ତି। ବିଜେଡ଼ି ମଧ୍ୟ ଲଢ଼େଇରେ ସେଇଭଳି ପରିସ୍ଥିତି ସୃଷ୍ଟି କରିପାରିବନି। ପଇସା ଅଛି, ଏମାନେ ଗଦା ଗଦା ମୋ ନେତା ଯାଇକି ସେଠି ପଡ଼ିଛନ୍ତି, ସେଠି ରହୁଛନ୍ତି ଏବଂ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ବୁଝେଇଲା ଭଳି ମୁଦ୍ଦା ନା ବିଜେଡ଼ି ପାଖରେ ନା ବିଜେପି ପାଖରେ ନାହିଁ, ଯେଉଁଟାକୁ ବୁଝେଇକି ସେମାନେ ନିର୍ବାଚନରେ ଜିତିପାରିବେ।
ସେଇଟା ବିଜେଡିର ଗଡ଼ ଥିଲା।
ଗଡ଼ କାହାର ନଥାଏ। ଆମେ ଯେତେବେଳେ ଲଢ଼ିଛୁ ସେତେବେଳେ ପଇସାର ଅଭାବରେ ଘାସିରାମ ମାଝୀ 50,000, 40,000, 45,000 ଭୋଟ ସମୟ ସମୟରେ ପାଇଛନ୍ତି। ଆଦିବାସୀ ଯୁବକ ଏତେ ପଇସା ତାଙ୍କ ପାଖରେ ନଥାଏ ଲଢ଼ିବା ପାଇଁ, ଆମ ଦଳ ବି ସେଇଭଳି ପଇସା ଦେଇପାରେ ନାହିଁ ଏବଂ ସିଏ ହାରିଯାଇଛନ୍ତି। ଗଡ଼
ସାର୍, ସେ ଯୋଉ ସ୍ୱାଧୀନ ଭୋଟ ଯେତିକି ପାଇଥିଲେ, ସେଟା ଏବେ କଂଗ୍ରେସକୁ ଟ୍ରାନ୍ସଫର ହବ ବୋଲି ଆପଣ ଆଶା କରୁଛନ୍ତି?
ସ୍ୱାଧୀନ ଭୋଟ ସମୁଦାୟ କଂଗ୍ରେସକୁ ଟ୍ରାନ୍ସଫର ହେବ।
ଯେଉଁମାନେ ଯୁବ ଭୋଟର, ଯେଉଁମାନେ ଯାଇଛନ୍ତି ଦାଦନ ଖଟିବାକୁ, ତାଙ୍କ ପରିବାର ଭୋଟ ଦେବେ, ମହିଳାମାନେ ଭୋଟ ଦେବେ, ଛାତ୍ରମାନେ ଭୋଟ ଦେବେ, ଯେଉଁମାନେ ଚାହାନ୍ତି ନୂଆପଡ଼ାର ବିକାଶ ଚାହାନ୍ତି ସେମାନେ ଭୋଟ ଦେବେ। କାରଣ ବିଜେଡ଼ି ବିଜେପି ନୂଆପଡ଼ାର ବିକାଶ କରିପାରିବେ ନାହିଁ।
ସୁଭଦ୍ରା ଯୋଜନା
ସୁଭଦ୍ରା ଯୋଜନା କହିଥିଲେ ସମସ୍ତଙ୍କୁ ପରିବାରର 18 ବର୍ଷରୁ 60 ବର୍ଷ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50 ଲକ୍ଷ 50,000 ଟଙ୍କାର ଭାଉଚର ଦେବେ ବୋଲି, ଏକାବେଳେକ ପଇସା ଉଠାଇବା ପାଇଁ। ସରକାର ହେଇଗଲା, ତାପରେ ଆସିଲା ଯେ ଗୋଟିଏ ପରିବାରର ଜଣକୁ ଦିଆଯିବ, ତାପରେ ଆସିଲା ଯାହାର ଆର୍ଥିକ ସ୍ୱଚ୍ଛଳତା ଅଛି ତାକୁ ଦିଆଯିବନି, ତାପରେ ଆସିଲା ଯେଉଁ 5,000 ଟଙ୍କା ଦିଆଯିବ, 6 ମାସରେ 5,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା। ଯିଏ 5,000 ଟଙ୍କା ଯେଉଁଦିନ ପାଉଛି, ତାର ସ୍ୱାମୀ ଯଦି ଭଲ ତାହେଲେ ସେ ଚେଷ୍ଟା କରୁଛି କିଛି ଦିନ ପରିବାରକୁ ଚଳାଇବା ପାଇଁ, ଯଦି ଭଲ ନୁହେଁ ମଦ ପିଉଛି ତାହେଲେ ସେ ମଦରେ ସେ ପଇସା ଚାଲିଯାଉଛି। ଇଏ ସରକାର ମହିଳାମାନଙ୍କୁ ସବୁଠାରୁ ଅସୁରକ୍ଷିତ ରଖିଛନ୍ତି। ଲୋକ ଆଇନ ଶୃଙ୍ଖଳାରେ କହିବେ ଗୋପାଳପୁରର କଥା, ଲୋକ ଆଇନ ଶୃଙ୍ଖଳାରେ କହିବେ ଗଣଦୁଷ୍କର୍ମର କଥା, ଲୋକ ଆଇନ ଶୃଙ୍ଖଳାରେ କହିବେ ତେନ୍ତଳାପଶି ହରିଚନ୍ଦନପୁର କେଉଁଝର ଜିଲ୍ଲାର ସେ ଗୋଟେ ଝିଅକୁ, +2 ଛାତ୍ରୀକୁ, ଆଦିବାସୀ ଛାତ୍ରୀକୁ ତାକୁ ଜୀବନ ଦୁଷ୍କର୍ମ କରି ଜିଅନ୍ତା ମାରିଦେବା କଥା।
ଆଶା କରୁଛୁ କଂଗ୍ରେସ ବିଜୟୀ ହେବ।
ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ, ଘାସିରାମ ମାଝୀ ଜିତିବେ, ଭକ୍ତ ଦାସ ପୁରା ଜାନ୍ ଲଗେଇକି ସେଠି ଅଛନ୍ତି, ଆମ ନେତାମାନେ ଅଛନ୍ତି, କାମ କରୁଛନ୍ତି, ଆମେ ବି ଯାଇକି ପହଞ୍ଚିବୁ।